ଯେଉଁ କଥା ଉଠିଛି ଯେ ମୁଁ ଯାତ୍ରାରେ ଗୀତିକାରମାନଙ୍କର କିଛି ମୂଲ୍ୟ ନାହିଁ ବୋଲି ଯେଉଁ କଥା ଉଠିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା କେବେ ମୁଁ କହିନାହିଁ। ଆକ୍ଚୁଆଲି ଘଟଣାଟି ଗତକାଲି ରାତିରେ ଖଣ୍ଡଗିରି ମଞ୍ଚରେ ଗୋଟେ ନାଟକ ଦ୍ୱାରା ଆମେ ସମ୍ମାନିତ ହେଉଥିଲୁ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ରାଇଟର ଏବଂ ଡିରେକ୍ଟର। ତ କମିଟି ମେମ୍ବରମାନେ ସମସ୍ତଙ୍କୁ ଦେଉଥିଲେ, ତା ସହ ଅନ୍ୟ କଳାକାରମାନେ ଥିଲେ, ଅନ୍ୟ ମାନେ ବି ଥିଲେ। ତେଣୁ ଦୈବାତ ଭୁଲବଶତଃ ମାନସ ବାବୁଙ୍କୁ ସେମାନେ ଫୁଲତୋଡ଼ା କି ଦେବାକୁ ଭୁଲି ଯାଇଥିଲେ। ତେଣୁ ମୁଁ ମଧ୍ୟ ତିନିଥର କହିଛି, ଆରେ ମାନସ ଦିଅ, ମାନସ ଦିଅ, ମାନସ ଦିଅ, ମାନସ ଦିଅ। ସେମାନେ ଦୈବାତ ଭୁଲି ଯାଇଥିଲେ। ତ ମାନସ ମନ ଦୁଃଖ କରୁଥିଲେ। ତ ମାନସଙ୍କ କାନରେ ମୁଁ କହିଦେଲି, ଏ କାହିଁ ମନ ଦୁଃଖ କରୁଛୁ, ଆମର ମୂଲ୍ୟ କିଏ ବୁଝିବ, ମନ ଦୁଃଖ କରନା, ଆମ ଗୀତିକାର ମୂଲ୍ୟ କିଏ ବୁଝିବ। ଏଇ କହି ରଖୁଛି, ମୁଁ କହିଛି ଆମ ମୂଲ୍ୟ କିଏ ବୁଝିବ, ଆମ ଭିତରେ ଗୀତ ଆଉ ସଙ୍ଗୀତ ଦୁଇଟା ଯାଏ, ମୁଁ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ। ତେଣୁ ସିଏ ତାକୁ କ'ଣ ବୁଝିଲେ, ସେ କ'ଣ ଶୁଣିଲେ, ଯେ ନିଗମ ଭାଇରେ କ'ଣ କହିଲେ, ନିଗମ ଭାଇ କ'ଣ ବାଇଟ୍ ଦେଲେ, ତାପରେ ଆଜି ମିଡ଼ିଆ କଥା କହିଛି। ତେଣୁ ମୋର ଉଦ୍ଦେଶ୍ୟ ଜମା ନୁହଁ ଏକଥା କହିବାର ଯେ ଗୀତିକାର ଭ୍ୟାଲୁ ଯାତ୍ରାରେ ନାହିଁ।